ଘରୋଇ କଳହକୁ କେନ୍ଦ୍ରକରି ଜ୍ୱାଇଁର ଭୁଜାଲି ମାଡ଼ରେ ଶ୍ୱଶୁର ମୃତ। ସ୍ତ୍ରୀ, ଶାଳୀ ଏବଂ ଶାଶୁକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସପିଟାଲରେ ଭର୍ତ୍ତି କଲେ ପରିବାର ଲୋକେ। ମୃତ ଶ୍ୱଶୁର ହେଲେ ଶୁଶାନ୍ତ ମହୁରୀ। ସୂଚନା ଅନୁଯାୟୀ, ବାଲେଶ୍ବର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳର ଜଗା ମହୁରୀ ଗତ 4 ବର୍ଷ ପୂର୍ବରୁ କମର୍ଦା ଥାନା ଅନ୍ତର୍ଗତ କୂଷୁଡ଼ା ଗ୍ରାମର ସୁଶାନ୍ତ ମହୁରୀଙ୍କ ଝିଅକୁ ବିବାହ କରିଥିଲେ। ବିବାହ ପରଠାରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାରିବାରିକ କଳହ ଲାଗି ରହିଥିଲା। ତେବେ ଗତ ରାକ୍ଷୀ ପୂର୍ଣ୍ଣମୀରେ ସୁଶାନ୍ତଙ୍କ ଝିଅ ରାକ୍ଷୀ ବାନ୍ଧିବା ପାଇଁ ବାପ ଘରକୁ ଆସିଥିଲା। ତେବେ ରାକ୍ଷୀ ବାନ୍ଧି ସାରିବା ପରେ ଗତ ରବିବାର ଦିନ ଶାଶୁ ଘରକୁ ଫେରିବାର ଥିଲା, ମାତ୍ର କୌଣସି କାରଣ ବଶତଃ ସେ ଶାଶୁ ଘରକୁ ଫେରିନଥିଲେ, ଯାହାଫଳରେ ଜ୍ୱାଇଁ ଜଗା ମହୁରୀ ଉତ୍କ୍ଷିପ୍ତ ହୋଇ ଆଜି ସକାଳେ ଶ୍ବଶୁର ଘରେ ପହଞ୍ଚି ସ୍ତ୍ରୀକୁ ମାରଧର କରିଥିଲେ। ଏଥିରେ ଶ୍ବଶୁର ଘର ଲୋକେ ବାରଣ କରିବାରୁ ଜ୍ୱାଇଁ ଜଗା ସାଙ୍ଗରେ ଆଣିଥିବା ଭୁଜାଲିରେ ଶ୍ବଶୁର, ଶାଳୀ ଏବଂ ଶାଶୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ଶ୍ୱଶୁର ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ଶାଶୁ, ସ୍ତ୍ରୀ ଏବଂ ଶାଳୀଙ୍କୁ ଗୁରୁତର ଅବସ୍ଥାରେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ କମର୍ଦା ଥାନା ପୋଲିସ ଅଭିଯୁକ୍ତ ଜ୍ୱାଇଁ ଜଗା ମହୁରୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।
ଯାଇଛନ୍ତି କାଲିକି ସେ ପଳେଇ ଯାଇଛନ୍ତି। ସିଏ ଆଜି ଆଇଲେ, ଆଜି ଆସିକି ଆଉ ଘର ପାଖକୁ ଯାଇଛନ୍ତି। ଘରର ଅଛି ପୁନା, ମାନେ ପୁନା ଘର ଭିତରେ ଘର ଆମର ଅଛି ବିଲକୁ। ତ ସେଇଠିରୁ ମାନେ ଦୌଡ଼ିକି ପଳେଇଉଛନ୍ତି। ଗୁଟି ପଡ଼ିଗଲା ଯେ ଦୌଡ଼ିକି ପଳେଇଉଛି କେନେ ସିଏ ଗୁଟିକି ଧରା ହେଇଛି, ବାହାର ତାକୁ ଧରା ହେଇଛି ତାଙ୍କୁ।
ଧରା ହେଇଛି ତ?
ହଁ, ଧରିକି, ହଁ, ବାହାର ତାକୁ ତ ତାଙ୍କୁ ଧରା ହେଇଛି।
ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।